ଆଜିଠାରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସକ୍ରିୟ ହେବ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଆସୁଥିବା ଶୁଷ୍କ ବାୟୁ ପ୍ରବାହ ଦୁର୍ବଳ ହେବା ସହ ପୂବେଇ ପବନ ବହିବା ଆରମ୍ଭ ହୋଇଛି, ଯାହାଫଳରେ ରାଜ୍ୟର କିଛି ସ୍ଥାନରେ ପାଗ ମେଘୁଆ ରହିବା ସହ ସ୍ଥାନେ ସ୍ଥାନେ ବର୍ଷା ହେଉଛି। ଆଜି ଭୁବନେଶ୍ୱର, କଟକ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାକୁ ବଙ୍ଗୋପସାଗରରୁ ବାୟୁ ପ୍ରବାହ ହେବ ଯୋଗୁଁ ଆର୍ଦ୍ରତା ବଢ଼ିବା ସହ ଅଧିକ ବର୍ଷା ହେବ। ଘଡ଼ଘଡ଼ି ସହ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଗ ବଦଳିବା ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କମିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ପ୍ରାକ୍ ମୌସୁମୀ ବର୍ଷା କଥା କୁହାଯାଉଛି, କାହିଁକିନା ପାଗ ଟିକେ ମେଘୁଆ ରହୁଥିଲା 2 ଦିନ ହେଲା ଏବଂ ଆଜି ଟିକେ ପାଗ ଖୋଲିଛି, ତଥାପି 17 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। କିଭଳି ରହିବ ପାଣିପାଗ ଏବଂ ଯଦି ବର୍ଷା ହୁଏ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବେ?
ଦେଖନ୍ତୁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା ଯେ ଆସନ୍ତା ଆଜିଠାରୁ ବିଶେଷ କରି ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଆରମ୍ଭ ହେବ ଏବଂ ଆସନ୍ତା 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ବର୍ତ୍ତମାନ ପାଣିପାଗ ଅନୁକୂଳ ରହିଛି। ବିଶେଷ କରି ଦେଖିବେ, ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ହେଇଛି ଏବଂ ଏଥିପାଇଁ ଆଜି ଦେଖିବେ ବର୍ଷାର ପରିମାଣ, ଯୋଉ ପ୍ରାକ୍ ମୌସୁମୀର ପରିମାଣ ଧୀରେ ଧୀରେ ବୃଦ୍ଧି ହେବ ଏବଂ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆହୁରି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ହ୍ରାସ ପାଇବ। ତେଣୁକରି ଆଜି ଯଦି ଆମେ କହିବା, ବିଶେଷ କରି ଅଧିକାଂଶ ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏ ଯୋଉ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଏ ବର୍ଷାର ପରିମାଣ କାଲି କିଛି ଜିଲ୍ଲାରେ କମ ହବ ଏବଂ ଯୋଉ ରହିଛି 14 ତାରିଖ, 14 ତାରିଖରେ ମଧ୍ୟ ଆହୁରି କିଛି ସ୍ଥାନରେ କମ ହବ। କିନ୍ତୁ 15 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ସହିତ ବିସ୍ତୃତି ମଧ୍ୟ ବୃଦ୍ଧି ହବ। ବିଶେଷ କରି ଯଦି ଆମେ 15 ତାରିଖ କଥା କହିବା, 15 ତାରିଖରେ ପାଖାପାଖି 20 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଏଇ ବର୍ଷା କଣ୍ଟିନ୍ୟୁ ରହେ, ତେବେ ଆସନ୍ତା ରଜ ବା 14, 15 ର କିମ୍ବା 16 ତାରିଖ ଭିତରେ, ରଜ ଭିତରେ ହିଁ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବା ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଘୋଷଣା କରିପାରେ। କିନ୍ତୁ ଦେଖିବେ, ଗତ 2 ଦିନ ହବ ରାଜ୍ୟର ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ସାମାନ୍ୟ ତାତି ଥିଲା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଘଡ଼ଘଡ଼ି ବିଜୁଳି ସହିତ କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇଛି। ତେବେ ଯଦି ବର୍ତ୍ତମାନ ଦେଖିବା, ଉପକୂଳ ଓଡ଼ିଶାରେ ଯୋଉଭଳି ଭାବରେ ଆର୍ଦ୍ରତା ଥିଲା ବାୟୁମଣ୍ଡଳର ତଳ ଭାଗରେ, କିନ୍ତୁ ସେ ବାୟୁମଣ୍ଡଳର ତଳ ଭାଗରୁ ଯୋଉ ଆର୍ଦ୍ରତା ଧୀରେ ଧୀରେ ଉପର ଭାଗକୁ ଅତି ଯିବ ଏବଂ ଯୋଉ ଶୁଷ୍କ ବାୟୁ ବହୁଥିଲା, ପବନ ବହୁଥିଲା ଓଡ଼ିଶା ଉପକୂଳକୁ, ସେଥିରେ ବର୍ତ୍ତମାନ ସେଗୁଡାକ ଦୁର୍ବଳ ହେଇଯାଇଛି ଏବଂ ବଙ୍ଗୋପସାଗରରୁ ଓଡ଼ିଶା ଆଡକୁ ବର୍ତ୍ତମାନ ପବନ ବହିବା ଆରମ୍ଭ କରିଛି। ତେଣୁକରି ପବନ ଓ ବଙ୍ଗୋପସାଗରରୁ ଓଡ଼ିଶା ଆଡକୁ ଯେତିକି ଦୃଢ ହବ ବା ଅଧିକ ସକ୍ରିୟ ହବ, ସେତେ ଶୀଘ୍ର ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବ ଏବଂ ମୌସୁମୀ ଆସିବାରେ ହିଁ ସହାୟତା କରିବ। ତେଣୁକରି ଆନୁଷଙ୍ଗିକ ଯୋଉ ପାଣିପାଗ ନିୟାମକ ଆବଶ୍ୟକ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସପୋର୍ଟ କରୁଛି ମୌସୁମୀ ଆଗମନକୁ ନେଇକି। ଦେଖିବେ, ଯୋଉ ରହିଛି ଅନ୍ୟ ରାଜ୍ୟ ଗୁଡ଼ିକ, ଆନ୍ଧ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ ଏବଂ କେରଳ କଥା କୁହନ୍ତୁ, ଏଇ ଯୋଉ ରାଜ୍ୟ ଗୁଡ଼ିକ ରହିଛି, ସେଇ ରାଜ୍ୟ ଗୁଡ଼ିକରେ ଧୀରେ ଧୀରେ ମୌସୁମୀ ସକ୍ରିୟ ହେଲାଣି। କାରଣ ଆଉ କିଛି ଘଣ୍ଟା ପରେ ଆନ୍ଧ୍ରରେ ମଧ୍ୟ ସକ୍ରିୟ ହେବାର ସମ୍ଭାବନା ରହିଛି। ତେଣୁକରି ଆନ୍ଧ୍ର ସକ୍ରିୟ ହେବା ପରେ ପରେ ଦେଖିବେ, ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଯଦି 50% ଅଞ୍ଚଳରେ ବର୍ଷା ହୁଏ, ତେଣୁକରି ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଘୋଷଣା କରାଯିବ ଯେ ମୌସୁମୀ ଛୁଇଁଲା ବୋଲି। କିନ୍ତୁ ମୌସୁମୀ ଛୁଇଁବା ପରେ କେତେ ରହୁଛି ସକ୍ରିୟ, ତାକୁ ଦେଖିବାର କଥା। କାରଣ ଅନେକ ଦେଖିବେ, କେରଳ ଛୁଇଁବା ପରେ ମୌସୁମୀ ଦୁର୍ବଳ ହେଇଯାଇଥିଲା। ତେଣୁକରି ଓଡ଼ିଶା ଛୁଇଁବା ପରେ ମୌସୁମୀର ବର୍ଷା କେତେ ପରିମାଣର ରହୁଛି, ଲାଗି ରହୁଛି, ତା ଉପରେ
ତାକୁ ଦେଖିବାର ରହିଛି। ନିହାତି ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ପାଣିପାଗ କେମିତି ରହିବ ଆଗାମୀ ଦିନରେ ଏବଂ ପ୍ରାକ୍ ମୌସୁମୀ ବର୍ଷା ନେଇକି ସୂଚନା ଦେଉଥିଲା ଆମ ପ୍ରତିନିଧି।